ନମସ୍କାର, ମୁଁ ଆପଣଙ୍କର ମଣ୍ଟୁ ଛୁରିଆ ଆସୁଛି ମୋ ଟିମ୍ ସହିତ ଏଇ ଡିସେମ୍ବର 29ରେ କବାଟବନ୍ଧ ସରକାରୀ ହାଇସ୍କୁଲ, କବାଟବନ୍ଧ, ଯାଜପୁର, ଏଇ 50 ବର୍ଷର ସ୍ୱର୍ଣ୍ଣମ ସମାରୋହରେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସେଦିନ ମିଳିମିଶିକି ନାଚିବା, ଗାଇବା, ବହୁତ ସାରା ମଜା କରିବା। Thank you.
ନମସ୍କାର, ମୁଁ ଆପଣମାନଙ୍କର ଅନୁଗୁଳିଆ ବଣ୍ଟି। ଏଇ ଡିସେମ୍ବର 27 ତାରିଖ ଦିନ ମୁଁ ଆସୁଛି ଯାଜପୁର କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠିକି 50 ବର୍ଷର ପୂର୍ତ୍ତି ନିମନ୍ତେ ସେଲିବ୍ରେସନ୍ ହେଉଛି ଗୋଲ୍ଡେନ୍ ଜୁବଲି। ତେଣୁ ଆଜ୍ଞା, ସେଠିକି ସମସ୍ତେ ଆସନ୍ତୁ, ବହୁତ ମାତ୍ରାରେ ଯୋଗ ଦିଅନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା, ଗୀତ ଗାଇବା, ନାଚିବା। ଧନ୍ୟବାଦ ଜଣେଇବି କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ, କବାଟବନ୍ଧ, ଯାଜପୁର, ଆପଣ ଆମକୁ ଇନଭାଇଟ୍ କଲେ। ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଗଲୁ ଛୁଆ ବାପି। ତେଣୁ ସମସ୍ତେ ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା। Thank you.
ନମସ୍କାର, ମୁଁ ସିଙ୍ଗର ଏସ୍ ଜିତୁ। ମୁଁ ଆସୁଛି ଡିସେମ୍ବର 28 ତାରିଖ କବାଟବନ୍ଧ ଉଚ୍ଚ ବିଦ୍ୟାଳୟ ଯାଜପୁରକୁ। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ଇନଭାଇଟ୍ ମଧ୍ୟ। ସମସ୍ତେ ଆସନ୍ତୁ ଡିସେମ୍ବର 28 ତାରିଖ ଇଭିନିଂରେ କବାଟବନ୍ଧ ଉଚ୍ଚ ବିଦ୍ୟାଳୟକୁ, ଯେଉଁଠିକି କବାଟବନ୍ଧ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଠିକି ମୁଁ ବି ଯାଉଛି। ଆପଣମାନେ ଆସନ୍ତୁ, ବହୁତ ସାରା ଗୀତ ଶୁଣେଇବି, ଡାନ୍ସ, ବହୁତ ସାରା ମଜାମସ୍ତି କରିବା। ଆପଣମାନଙ୍କ ସହିତ ବି ଦେଖା ହେବ। ବହୁତ ଭଲ ପାଇବା, ଆଶୀର୍ବାଦ ମୁଁ ଆପଣମାନଙ୍କଠୁ ନିହାତି ଭାବରେ ନେବି। ସମସ୍ତଙ୍କ ଅପେକ୍ଷାରେ ରହିଲି। ସମସ୍ତେ ଆସିବେ ବୋଲି ଆଶା ଓ ବିଶ୍ୱାସ। ସମସ୍ତଙ୍କ ଅପେକ୍ଷାରେ ରହିଲି। ନମସ୍କାର।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣ ପାଇକପ ରିତେଶ। ମୁଁ ଆସୁଛି ମୋ ଟିମ୍ ସହ ଏଇ 28 ଡିସେମ୍ବର 28 ତାରିଖ କବାଟବନ୍ଧ ସରକାରୀ ହାଇସ୍କୁଲ, କବାଟବନ୍ଧ ସରକାରୀ ହାଇସ୍କୁଲ, କବାଟବନ୍ଧ, ଯାଜପୁର। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖନ୍ତୁ। 50 ବର୍ଷ ସ୍ୱର୍ଣ୍ଣମୟ ସମାରୋହରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଖାସ କରିକି ପାଇକପର କମାଲ ଦେଖିପାରିବେ ଆଉ ଢେର ସାରା ପ୍ରୋଗ୍ରାମ ଦେଖିବେ। ଆସନ୍ତୁ ସମସ୍ତେ ଭାଇ, ଏନ୍ଜୟ କରିବା। 28 ତାରିଖ ଦିନ ଆସିକି ପହଞ୍ଚ।
ନମସ୍କାର।
ନମସ୍କାର।
ମୁଁ ବାଭାଇ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଗ୍ରେଟ୍ ଇଭେଣ୍ଟ ଗୋଲ୍ଡେନ୍ ଜୁବଲିକୁ। ମୁଁ ହେଉଛି ମୋକ୍ସା ଟିମ୍ର ପ୍ରୋପାଇଟର। ବହୁତ ହି ଖୁସି ଲାଗୁଛି ଆଜି ଗୋଲ୍ଡେନ୍ ଜୁବଲିରେ ଆମକୁ ଚାନ୍ସ ଦେବା ପାଇଁ ଆଣ୍ଡ ଫାର୍ଷ୍ଟ ଟାଇମ୍ ସ୍କୁଲରେ ଗୋଟେ ଗୋଲ୍ଡେନ୍ ଜୁବଲିରେ ଆମେ ସମସ୍ତେ ପରଫର୍ମ କରିବା ପାଇଁ ଯାଉଛୁ ଆଉ ଭେରି ଏକ୍ସାଇଟେଡ୍ ଅଛୁ କି ଏ ଜାଗାରେ ଆମେ ଶୋ କରିବା ପାଇଁ ଯାଉଛୁ।
ଆମେ ଆପଣମାନଙ୍କ ଅଞ୍ଚଳକୁ ଆସୁଛୁ, କବାଟବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ। ସୋ ଆପଣମାନେ ରେଡି ତ?
ଡିସେମ୍ବର 28 ତାରିଖ ଭୁଲିବେନି ଆସିବା ପାଇଁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିଶା ପ୍ରଡକ୍ସନକୁ। ଆଜି ଏଇ ସୁନ୍ଦର ବ୍ଲଗ୍ ମାଧ୍ୟମରେ ଦେଖିବେ କବାଟବନ୍ଧ ଯାଜପୁର ହାଇସ୍କୁଲର ଇଏ 50 ବର୍ଷ ଅତିବାହିତ କରିଥିବାର ପର୍ବ, ଯାହାକୁ କହନ୍ତି ସୁବର୍ଣ୍ଣ ଜୟନ୍ତୀ ବା ଗୋଲ୍ଡେନ୍ ଜୁବଲି। ଏ ଗୋଲ୍ଡେନ୍ ଜୁବଲି ଅବସରରେ, ସୁବର୍ଣ୍ଣ ଜୟନ୍ତୀ ଅବସରରେ ବହୁ ବର୍ଷର ଛାତ୍ର, ଯେଉଁଟାକି 50ଟା ବ୍ୟାଚ୍, 50 ବର୍ଷର ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ଏ ଅଧ୍ୟାୟରେ 50ଟି ବ୍ୟାଚ୍ର ଯେଉଁ
ନମସ୍କାର, ମୁଁ ଶୁଭେନ୍ଦୁ କହୁଛି। ଆଉ ମୁଁ 27 ତାରିଖ କବାଟବନ୍ଧ ହାଇସ୍କୁଲ ଆସିଛି ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଭାଇ, ଭୁଲିବେନି ମୋତେ। ମୁଁ ତମ ପ୍ରଣାମ ରହିନି।
ମୁଁ ଯାଉଛି ରେଡି।
ହଁ, ଶୁଣ, ଯୋଉ ସମ୍ବଲପୁରୀ ଶାଢ଼ୀଟା ଦେଇଥିଲି, ସେଇଟା ପିନ୍ଧିକି ଆସିବ।
ଆଉ ଆମେ ଆଶା କରୁଛୁ ଆମର ସାଙ୍ଗମାନେ ଏଇ ପ୍ରୋଗ୍ରାମକୁ ଆହୁରି ଉପରକୁ ଉପରକୁ ନେବେ। ଆଉ ସମସ୍ତେ ରେଡି ହେଇଯାଆନ୍ତୁ। ଆଉ ପ୍ରୋଗ୍ରାମ ପାଇଁ ଆମର ଯୋଉ ସାଙ୍ଗମାନେ ରହିଲେ, ସେମାନେ ଟିକେ ଚେୟାର ଫେୟାର ପକେଇକି, ମ୍ୟୁଜିକ ଚେୟାରର ଯାହା ସବୁ ସରଞ୍ଜାମ ଅଛି, ତାକୁ ଏକାଠି କରି ପ୍ରୋଗ୍ରାମ ପାଇଁ ରେଡି କରନ୍ତୁ।
ଗୋଟେ ଅତିବାହିତ କରିବା ଆମ ପାଖରେ ଯେତିକି କଷ୍ଟସାଧ୍ୟ ଥିଲା, ଆଜି ସ୍କୁଲ ସେଇ 50 ବର୍ଷରେ ପଦାର୍ପଣ କରିଛି। ବହୁତ ପିଲାମାନଙ୍କୁ ମଣିଷ କରିଛି ସ୍କୁଲ। ଆଜି କବାଟବନ୍ଧ ହାଇସ୍କୁଲ ଯାଜପୁରର ଧର୍ମଶାଳା ବ୍ଲକରେ ଇଏ ଅଛି, ଯେଉଁଟାକି ଯାଜପୁର ଜିଲ୍ଲାର କବାଟବନ୍ଧ କହିଲେ ତ ବହୁତ ଲୋକ ଜଣାଶୁଣା ପରିଚିତ ଭାବରେ ଏ ସରକାରୀ ବିଦ୍ୟାଳୟ ପରିଚିତ ଅଛି। ଆଜି 50 ବର୍ଷ ଅତିବାହିତ କରିବାର ଯେଉଁ ଇତିହାସ ଦେଖିଲେ, ବହୁତ ପିଲା ଏଇଠାରୁ ପାଠ ପଢ଼ି ବଡ଼ ବଡ଼ ଅଫିସରେ ଅଫିସରେ ଅଫିସର ଭାବରେ ପଦାର୍ପଣ କରିଛନ୍ତି, ପଦୋନ୍ନତ ହୋଇଛନ୍ତି। ବହୁତ ସରକାରୀ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟ କରୁଛନ୍ତି। କିନ୍ତୁ ସାଙ୍ଗମାନେ ଆଜି ଯେଉଁ ପୁରାତନ ଛାତ୍ର ସଂସଦ ଏଇ ଉତ୍ସବଟିକୁ ପାଳନ କରୁଛି, ସବୁ ଏକାଠି ହେଇଛନ୍ତି। ଗାଁରେ ସହର ପର୍ଯ୍ୟନ୍ତ ଏଠି ସମସ୍ତେ ଛୁଟି ଆସିଛନ୍ତି। ଯେଉଁ ପିଲାମାନେ ବାହାରେ ବି ରହୁଥିଲେ, ସେମାନେ ଆଜି ଗ୍ରାମମୁଖା ହୋଇଛନ୍ତି, କାହିଁକି ନା ଏଇ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଟିକେ ଯୋଗଦାନ କରିବେ, ସାଙ୍ଗକୁ ଟିକେ ଭେଟିବେ। ସାଙ୍ଗର ମହତ୍ତ୍ୱ ବା ସାଙ୍ଗର ସ୍ଥାନ ଆଜି ବି ସେମାନେ ବଜାୟ ରଖିଛନ୍ତି। ସମସ୍ତେ ରକ୍ତ ସମ୍ପର୍କକୁ ମଧ୍ୟ ଭୁଲି ଯାଇପାରୁଛନ୍ତି, କିନ୍ତୁ ଏଇ ସାଙ୍ଗମାନଙ୍କୁ ସେ ଭୁଲି ପାରୁନାହାନ୍ତି। ଏଭଳି ମଧ୍ୟରେ ଗୋଟେ ଆମର 2003 ବ୍ୟାଚ୍, ସିଏ ବି ତା'ର ଏଇ ପୁରାତନ ଛାତ୍ର ସଂସଦ ଭାଗ ନେଇଥିଲା ଏବଂ ଏଇ ସୁବର୍ଣ୍ଣ ଜୟନ୍ତୀ ଅବସରରେ ସିଏ ମଧ୍ୟ ତା'ର ସାଙ୍ଗସାଥିକୁ ଏକଜୁଟ କରିବାରେ ସକ୍ଷମ ହୋଇଥିଲା। 2003 ମସିହା ବ୍ୟାଚ୍ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ବହୁତ ପରିଶ୍ରମ କରି ଆଜି ସବୁ ସାଙ୍ଗମାନଙ୍କୁ ଏକାଠି କରି ଗୋଟିଏ ପିକନିକ୍ର ଆୟୋଜନ କରିଥିଲେ, ଯେଉଁଟାକି ରାମଟୁଙ୍ଗି, ସେଇ ଯାଜପୁର ଜିଲ୍ଲାର ପାହାଡ଼ ତଳେ, ତଳଗଡ଼ ପାହାଡ଼ ତଳେ ଗୋଟେ ଜାଗା ଅଛି ରାମଟୁଙ୍ଗି, ସେଠାରେ ଦେଖିପାରୁଥିବେ ସେମାନେ ତ ମ୍ୟୁଜିକ୍ ଚେୟାର ଗୋଟେ ଖେଳ ବି ଅନୁଷ୍ଠିତ କରିଥିଲେ। ସମସ୍ତଙ୍କ ମନରେ ଟିକେ ଖୁସି ଦେବା ପାଇଁ ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ବଡ଼ ଭୋଜିର ଆୟୋଜନ କରାଯାଇଥିଲା। ସେଥିରେ ସମସ୍ତେ ଯେଉଁମାନେ ବିବାହିତ ହୋଇସାରିଛନ୍ତି, ତାଙ୍କର ପୁଅମାନେ ଝିଅମାନଙ୍କୁ ବା ତାଙ୍କ ସ୍ତ୍ରୀମାନଙ୍କୁ ଆଣିଛନ୍ତି ଏବଂ ଯେଉଁ ଝିଅମାନେ ବାହା ହେଇଛନ୍ତି, ତାଙ୍କର ଜ୍ୱାଇଁମାନଙ୍କୁ ଆଣିଛନ୍ତି, ତାଙ୍କର ଫ୍ୟାମିଲିକୁ ଆଣିଛନ୍ତି। ସମସ୍ତେ ଗୋଟେ ଏକଜୁଟ ହେଇ ଗୋଟେ ମାହୋଲ ସୃଷ୍ଟି କରିଛନ୍ତି, ଯେଉଁଟାକି ସମସ୍ତଙ୍କୁ ଖୁସି ଦେଇଛି। ସେଥିପାଇଁ କୁହାଯାଏ, ରକ୍ତ ସମ୍ପର୍କ ଠାରୁ ଆହୁରି ଉଚ୍ଚରେ ଆମର ଏଇ ସାଙ୍ଗର ସମ୍ପର୍କ। ଏଇ ସାଙ୍ଗମାନେ ଏଇଭଳି ହସୁଥାନ୍ତୁ, ନାଚୁଥାନ୍ତୁ, ଖେଳୁଥାନ୍ତୁ, ମଜୁଥାନ୍ତୁ, ସମସ୍ତେ ସମସ୍ତଙ୍କୁ ଏମିତି ମନେ ରଖିଥାନ୍ତୁ। କେମିତି ଲାଗିଲା, ନିଶ୍ଚିନ୍ତ ରୂପରେ ଆପଣଙ୍କର ସୁମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରିପସନ୍ ବା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମକୁ ସହଯୋଗ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ନିଶ୍ଚିନ୍ତ ରୂପରେ ସବସ୍କ୍ରିପସନ୍ କରନ୍ତୁ।